ଆଜି ଥିଲା ମହାଶିବରାତ୍ରି, ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେମିତିକି ମୁଁ ବି। ତ ପ୍ରଥମେ ସକାଳୁ ସକାଳୁ ସବୁ କାମ ଦାମ ସାରିକି ପଳେଇ ଯାଇଥିଲୁ ଆମେ ଟିକେ ମନ୍ଦିର, ମାନେ ଆମ ଗାଁ ମନ୍ଦିରକୁ। କହିବାକୁ ଆପଣମାନଙ୍କୁ ଗୋଟେ ଜିନିଷ ଭୁଲି ଯାଇଥିଲି, ମହାଶିବରାତ୍ରିର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଜାଣିଛି ଭିଡ଼ିଓଟି ସେକେଣ୍ଡ ଦିନ, ମାନେ ପରଦିନ ପୋଷ୍ଟ ହେଇଛି, କିନ୍ତୁ ଆପଣମାନଙ୍କୁ ତଥାପି ୱିଶ୍ କରିଦେଉଛି। ଆମେ ଆସିକି ଘରେ ପହଞ୍ଚିବା ପରଦିନ ପୂଜା ମଧ୍ୟ ଆସିଯାଇଥିଲେ ଘରକୁ। ତ ଆଜି ସମସ୍ତେ ମିଶିକି ଆମେ ଯାଇଥିଲୁ ମନ୍ଦିର। ପୁଅଙ୍କୁ ଆମେ ନେଇକି ଗାଡ଼ିରେ ଯାଇଥିଲୁ ଆଉ ମାମା ଆଉ ପୂଜା ହେରିକା ସମସ୍ତେ ଚାଲିକି ଆସୁଥିଲେ। ତ ଶେଷରେ ଫାଇନାଲି ଯାଇକି ଆମେ ଆମ ଗାଁ ମନ୍ଦିରରେ ପହଞ୍ଚି ଯାଇଥିଲୁ। ପ୍ରଥମ ଥର ପାଇଁ ଆମ ଗାଁ ମନ୍ଦିରକୁ ମୁଁ ପ୍ରଥମ ଶିବରାତ୍ରିରେ ଯାଇଥିଲି। ଏଇଟା ହେଉଛି ବାହାଘର ପରେ ମୋର ସେକେଣ୍ଡ ଶିବରାତ୍ରି ଥିଲା। ତ ଆରଥରକ ବାବୁ ନଥିଲେ, ଏଥର କିନ୍ତୁ ବାବୁ ଅଛନ୍ତି। ତ ଆମେ ସମସ୍ତେ ଆଗ ଯାଇଥିଲୁ। ଯେହେତୁ ଆଜି ରାତିରେ ଟାଇମ୍ରେ ଆମେ ଯିବୁନି କେହି ବି ମନ୍ଦିର, କାରଣ କିଛି ଗୋଟେ କାମ ଅଛି, ସେଥିଯୋଗୁଁ ଆମେ ସେଠିକି ଯିବାର ଅଛି। ସେଥିଯୋଗୁଁ ଆଜି ସକାଳୁ ସକାଳୁ ଆମେ ସବୁ ଯାଇଥିଲୁ ମନ୍ଦିର। ପୂଜା କରିବା ସହ ଦୀପ ମଧ୍ୟ ଜାଳି ଦେଇଥିଲୁ, ମାନେ ଜାଗର ଦୀପ ସବୁ ଜାଳିକି ଯାହା ଯେମିତି କରିବା କଥା ଆମେ ସବୁ କରିକି ପଳେଇ ଆସିଥିଲୁ। ଆପଣମାନେ ଆଜି ଦେଖନ୍ତୁ ଆମ ଗାଁ ମନ୍ଦିର କେମିତି ହେଇଛି। ମୋ ଟିକେ ଦିବ୍ୟାଂଶଙ୍କର ଏଇନେ ଶୋଇବା ଟାଇମ୍, ସେଥିଯୋଗୁଁ ସେ ବହୁତ ହଇରାଣ କରିସାରିଲେଣି ସମସ୍ତଙ୍କୁ। ଆଉ ସେଥିଯୋଗୁଁ ଏବେ ଟିକେ ସମୟ ପରେ ବାବୁ ଧରିକି ପୁଅଙ୍କୁ ବସିବେ। ତାପରେ ଆମେ ସମସ୍ତେ, ମାମା, ମୁଁ, ପୂଜା ତିନି ଜଣ ଯାକ ଯାଇକି ପୁରା ମନ୍ଦିର ପରିକ୍ରମା କରିବୁ। ସାଇ ବି ଏବେ ପଳେଇ ଆସିଲେ। ସାଇଙ୍କ ମୁଣ୍ଡରେ ବି ମଧ୍ୟ ଜାଗର ଦୀପ ଏବେ ଜଳା ହେବ। ମାମା ଏବେ ସମସ୍ତଙ୍କ ମୁଣ୍ଡରେ ଥରେ ଥରେ କରିକି ଜଣ ଜଣଙ୍କର ଜାଗର ଦୀପ ଜାଳି ଦେଉଛନ୍ତି। ଫାଷ୍ଟ ଥର ଯେଉଁ ଭିଡ଼ିଓଟି ମୋର ବନାଯାଇଥିଲା ଜାଗର ଦୀପ ସହିତ, ସେଇଟା ବ୍ଲର୍ ହେଇଯାଇଥିଲା। ସେଥିଯୋଗୁଁ ସେକେଣ୍ଡ ଥର ପାଇଁ ପୁଣି ଭିଡ଼ିଓ କରିବା ପାଇଁ ମାମା ପୁଣି ଥରେ ଆଣିଦେଇଛନ୍ତି ଜାଗର ଦୀପ। ଆଉ ଯେମିତି ଫାଷ୍ଟ ଥର ଯେମିତି କରିଥିଲେ, ସେକେଣ୍ଡ ଥର ବି ସେମିତି କରିଦେଇଛନ୍ତି। ତ ସେକେଣ୍ଡ ଥର ସୁଟ୍ ମୋର ସକ୍ସେସଫୁଲ୍ ହେଇଗଲା। ମନ୍ଦିର ଚାରିପାଖରେ ଥିବା ସବୁ ମନ୍ଦିରକୁ ବୁଲାବୁଲି କରିଦେଇଥିଲୁ ଆଉ ଦୀପ ହେରିକା ଜାଳି ଦେଇଥିଲୁ। ଇଏ ହେଉଛନ୍ତି ପାର୍ବତୀଙ୍କ ମନ୍ଦିର ଥିଲା। ତାପରେ ଶେଷରେ ପୁଣି ଘରକୁ ପଳାଇ ଆସିଥିଲୁ, କାରଣ ଆଜି ଉପବାସ ଥିଲା ମାମାଙ୍କର ଆଉ ମୋର। ଆଉ ସେଥିଯୋଗୁଁ ଜଲ୍ଦି ଟିକେ ପଳାଇ ଆସିଥିଲୁ। ତାପରେ ଘରେ ଆସି ଟିକେ ଫଟୋ ସୁଟ୍ କରିଦେଇଥିଲୁ, କାରଣ ମନ୍ଦିରରେ କିଛି କରିନଥିଲୁ। ଯେହେତୁ ନୂଆ ନୂଆ ବାହାଘର ହେଇଥିଲା, ତ ମନ୍ଦିରରେ ସବୁ ଲୋକ ଥିଲେ, ସେଥିଯୋଗୁଁ କରିନଥିଲୁ। ତାପରେ ଏବେ ଆସିକି ମୁଁ ବାବୁଙ୍କୁ ମଧ୍ୟ ଖାଇବା ବନେଇକି ଯାଇଥିଲୁ ହେରି ମାମାଙ୍କର ମୋର। ଆସିଲା ପରେ ପୂଜା ଆଉ ସାହୁ ବାବୁ ଆମର ମିଶିକି ସେମାନେ ଖାଇ ଦେଇଥିଲେ। ସାଇ ବି ମଧ୍ୟ ଖାଇ ଦେଇଥିଲେ, କାହିଁକିନା ସେମାନଙ୍କର ଉପବାସ ନଥିଲା। କିନ୍ତୁ ଆମେ ପିଇ ଦେଇଥିଲୁ ପଣା, ମାମାଙ୍କର ମୋର ଶାଗୁ ଆଉ କଦଳୀ ଫଦଳୀ ସବୁ ଚକଟା ଚକଟି କରିକି ପିଇ ଦେଇଥିଲୁ। ତ ସେମାନେ ଏଠି ବସିକି ଖାଇ ଦେଉଛନ୍ତି ଆଉ ଆମେ ଦୁଇ ଜଣ ଏଠି ବସିକି ପଣା ଆଉ ମାମା ଚୁଡ଼ା ଏମିତି ସବୁ ମିଶିକି ଆମେ ସବୁ ଖାଇ ଦେଇଥିଲୁ। କେବଳ ହିଁ କେବଳ ଓଷା ଉପବାସରେ ଶାଗୁ ଆଉ ମିଶ୍ରି ପାଣି ପିଇବାକୁ ମୋତେ ସୁଯୋଗ ମିଳିଥାଏ, ଆଉ କେବେ ବି ମୁଁ ପିଏନି। ଆଉ ଦେଖୁଛନ୍ତି ନା ସାଙ୍ଗମାନେ, ଅଧ ବେଲା ପାଣି ପିଇବାକୁ ମୋତେ କେତେ ସମୟ ଟାଇମ୍ ଲାଗୁଛି। ଆଉ ପୁଣି ସ୍ପିଡ଼ ମୋଡ଼୍ରେ ବି ମୁଁ ଭିଡ଼ିଓ ଟିକେ ଅନ୍ କରିଛି।